ଆଉ ମୋଠୁ ପଳେଇ ଯିବୁନି ସୁମନ। ମୁଁ ଏବେ ଯାହା କହିବି ତୁ ସେଇଆ କରିବୁ। ତୁ ଏବେ ମୋ ଗୋଲାମ।
ସୁଇଟି ତ ରୁମ୍ରେ ନାହାନ୍ତି। ଏତେ ରାତି ହେଲାଣି, ସେ କୁଆଡ଼େ ଗଲେ? ଏଇଟା କ'ଣ? ଏଇଟା ତ ଗୋଟେ ମ୍ୟାଜିକ୍ କଣ୍ଢେଇ ଭଳିଆ ଲାଗୁଛି। ହେଲେ ସୁଇଟିଙ୍କ ଟ୍ରଙ୍କ ପାଖରେ ସୁଇଟି ତାହେଲେ କୁଆଡ଼େ ଗଲେ?
ସତ କହ ସୁଇଟି, ତୁ ଗୋଟେ ତାନ୍ତ୍ରିକ ନା ଯାଦୁଗର? କଣ ପାଇଁ ମୋ ଘରକୁ ଆଉ ମୋ ପରିବାର ଲୋକଙ୍କୁ ଟାର୍ଗେଟ କରୁଛୁ? କଣ ତୋର ଉଦ୍ଦେଶ୍ୟ? ତାମାନେ ଏସବୁ ତୋର ନାଟକ ଥିଲା ନା? ୟାଙ୍କୁ ଭଲ ପାଇବା, ଦୋକାନ ସାମ୍ନାରେ ନିରୀହ ଝିଅର ଆକ୍ଟିଂ କରି ମୋ ମନକୁ କିଣିବା? ହଁ, କାହିଁକି ସୁଇଟି, କାହିଁକି ତୁ ଆମ ଘରକୁ ଆସୁଛୁ? ସତ କହ, ତୁ କଣ ପ୍ଲାନ୍ କରିକି ଆମ ଘରକୁ ଆସୁଛୁ? କଣ ଚାହୁଁଛୁ ଆମମାନଙ୍କଠୁ?
ଯା ହଉ ସୁମନ, ତୁ ବହୁତ ସ୍ମାର୍ଟ ଅଛୁ। ତୁ ବହୁତ ଜଲ୍ଦି ବୁଝିଗଲୁ ଯେ ମୁଁ ଏ ଘରକୁ ପ୍ଲାନ୍ କରିକି ଆସିଛି।
ହେଲେ କଣ ପାଇଁ ସୁଇଟି? ତୋର ତ ମୋ ସାଙ୍ଗରେ କିଛି ବି ଶତ୍ରୁତା ନାହିଁ, ତାହେଲେ ତୁ ଆମ ଘରକୁ କାହିଁକି ଆସିଛୁ? କାହିଁକି ମୋ ଦୋକାନ ଆଉ ଘରକୁ ନବା ପାଇଁ ବସୁଛୁ?
କିଏ କହିଲା ତୋ ସହିତ ମୋର ଶତ୍ରୁତା ନାହିଁ ବୋଲି? ମତେ ବିଶ୍ୱାସ କର ସୁମନ, ତୋ ସହିତ ମୋର ବହୁତ ପୁରୁଣା ଶତ୍ରୁତା, ଅନେକ ବର୍ଷରୁ। ତୋ ପରିବାର ମୋ ସହିତ ଅନ୍ୟାୟ କରିଛନ୍ତି, ଅନ୍ୟାୟ। ଆଉ ସେ ଅନ୍ୟାୟର ପ୍ରତିଶୋଧ ନେବାକୁ ମୁଁ ଏଠିକି ଆସିଛି। ତୋ ପରିବାରକୁ ମୁଁ ଧ୍ୱଂସ କରିବାକୁ ଚାହୁଁଛି, ଧ୍ୱଂସ। ତୁ ଆଉ ମୋଠୁ ପଳେଇ ଯିବୁନି ସୁମନ। ମୁଁ ଏବେ ଯାହା କହିବି ତୁ ସେଇଆ କରିବୁ। ତୁ ଏବେ ମୋ ଗୋଲାମ।
ଭାଇ, ଚାଲ ଷ୍ଟୋର ରୁମ୍ ଆଡ଼କୁ ଯିବା, କାଳେ ମାମା ସେଇଠି ଥିବେ।
ହଁ, ଚାଲ।
ମାମା।
ଆରେ ଭିକି, ଇନା, ତମେ ଦି ଜଣ ଏଯାଏଁ ଶୋଇନ? ନ ଶୋଇକି ଏଠି କ'ଣ କରୁଛ?
ମାମା, ଆମେ ତମକୁ ଚାରିଆଡ଼େ ଖୋଜି ସାରିଲୁଣୁ, ହେଲେ ତମେ ଏପର୍ଯ୍ୟନ୍ତ କୋଉଠି ଥିଲ?
ମାମା, ତମେ କୋଉଠି ଥିଲ?
କଥା କ'ଣ କି, ମୁଁ କିଚେନରେ ଥିଲି। କିଚେନରେ ସଫା କରୁ କରୁ କିଛି ପୁରୁଣା ଜିନିଷ ବାହାରିଲା, ଆଉ ତାକୁ ରଖିବା ପାଇଁ ମୁଁ ଷ୍ଟୋର ରୁମ୍କୁ ଯାଇଥିଲି। ହେଲେ ତମେ ଦି ଜଣ ଏତେ ଟେନସନରେ ରହିଲା ଭଳିଆ ଜଣାପଡ଼ୁଛ।
ମାମା, ଆମେ କେମିତି ଟେନସନ୍ ହବୁନି ଯେ? ଘରର ସିଚୁଏସନ୍ ଯା, ସେ ସୁଇଟି ଆଣ୍ଟି ଉପରେ ଟିକେ ବି ଭରସା ନାହିଁ।
ଆମେ ସେଥିପାଇଁ ବେଶୀ ଡରି ଯାଇଥିଲୁ ମାମା।
ନା ନା, ମୋର କିଛି ବି ହେଇନି। ତମମାନେ ଆଉ ଟେନସନ୍ ନିଅନି। ଟେନସନ୍ ନ ନେଇକି ଯାଅ, ଯାଇକି ଶୋଇପଡ଼ିବ। ମୁଁ ବି ଯାଉଛି ଶୋଇବି।